ଗାଇସ୍, ପାଏନ୍ ଦେଖ ୟାର, କେନ୍ତା ଆସୁଛେ ଯେ ପୁରା ଖତରନାକ ପାଏନ୍ ଆସୁଛେ ପୁରା, ଦେଖିପାରୁଥିବ। Hey guys, welcome back to my YouTube channel. My name is Kailash. ଆପଣ ମାନେ ଦେଖୁଛନ୍ କୈଳାସ 2.0। ଆଉ ଆଜକା ଧୁମ ମଜା ଲାଗବା ୟାର। ଆଜିର ବ୍ଲଗ ଗୋଟେ ଡିଫରେଣ୍ଟ ଟାଇପର ହେବା, କାହିଁକି ଆମେ ଝୁରି ମାରି ଯିମୁ ଆଜ କହୁଛନ୍। ତ ମୁଇଁ କେବେ ବି ଝୁରି ମାରି ନି ଯାଇ, ମୋର ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଯିବି। ତ ବୁଧୁକେ ଟାକିଛୁ। ଆଉ ବାରିଶ ୟାର ଏନ୍ତା ହଉଛେ ନା, ଖତରନାକ ବାରିଶ ହଉଛେ ପୁରା, ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ କେନ୍ତା ବାରିଶ ହଉଛେ ଯେ। ବାରିଶ ଦେଖ ୟାର କେନ୍ତା ହେଇଛେ, ପୁରା ଗାଁ ପୁରା ଭରି ଗଲାନ ପାଏନ୍ରେ। ବହୁତ ଜୋର ବାରିଶ ହଉଛେ, ପୁରା ଲଘୁଚାପ ଲେଖା ଲାଗୁଛେ ଏଇଟା। ଦେଖିପାରୁଥିବ ପାଏନ୍ କେନ୍ ଟାଇପ୍ର ଆସୁଛେ ଯେ। ତ ମଜା ଲାଗବା ୟାର, ଆଜକା ଝୁରି ମାରି ଯିମୁ। ତ ଏଛେନ୍ ମୁଇଁ, ସୁଶାନ୍ତ ଦାଦା, ଦିନୁ ଆଉ ଫିଲହାଲ ବୁଧୁ ବାହାରବା। ତ ଝୁରି ମାରି ଯିବାର ବ୍ଲଗ ଗୋଟେ ଅଲଗା ମଜା ଲାଗବା। ପାଏନ୍ ଦେଖୁଥିବ, ମୋର ପୁତୁରାଟା ଯାଉଛେ ରେନିକୋଟ ଧରି କରି ଝୁରି ମାରି।
ଅଲଗା ମଜା ଲାଗବା।
ଚଲ ଝୁରି ମାରି ଯିମା। ବାହାରଲି ନ ଦେଖିଲା ଯାଉଛନ୍। ହଁ, ତ ବହୁତ ମଜା ଲାଗବା ଗାଇସ୍, ଝୁରି ମାରି ଯିମୁ ଏଖେନ୍ ଆମେ। ଆବେ ବୁଧୁ, ତାର ନାଁ ବି ବୁଧୁ, ଆସେ ବି ବୁଧି ଆଲେ। ତ ଗାଇସ୍, ଫାଇନାଲି ବୁଧୁ ଆସିଗଲା, ଦେଖି ପାରୁଥିବ ବିଡ଼ି ପିଉଛେ। ଆଇ ତାର ଉଡୁହାର ତରିକା ଦେଖ, ଗମଛା ଗୋଟେ ଉଡିছে, ସେଟା ଭିଜି ଗଲାନ।
ମାଟି।
ତ ଧୁମ ମଜା ଲାଗବ ୟାର। ପାଏନ୍ ଦେଖ, ଖତରନାକ ବର୍ଷା ହଉଛେ, ଭିଜି ଭିଜି କୁଦୁଛେ ଭାଇ, ବୱାଲେ ପୁରା ବହୁତ ଜୋର ବର୍ଷା। ପାଏନ୍ ଦେଖ ଖତରନାକ। ଏ ରହବ ମତେ ଟାକ। ଏତେ ବର୍ଷା ହଉଛେ ନା, ପୁରା ଛତା ଠେଲି ଦଉଛେ, ହାୱା ବି ପୁରା ଖତରନାକ ମାରୁଛେ। ଦେଖି ପାରୁଥିବ ପାଏନ୍ ପୁରା। ଆଉ ଏଟା ଗାଏ ଗୋରୁ ମାନେ ରହିଛନ୍, ପହ୍ଲା ପୁଲି ଖାଇଦେଲେ ଅଡୁଆ ହେଇଯିବା। ଆମର ଗାଁର ଲୋକେସନ ଦେଖ ୟାର, କେନ୍ ଟାଇପର ଅଛେ ଯେ। ବ୍ୟାକ୍ ସାଇଡ୍ ଆମର ଘର ମାନେ ଅଛେ। ଆଉ ଆଗେ ଆଗେ ଗଲେନ ଶିବା ବୁଧୁ, ମୁଇଁ ପଛେ ପିଲା ହେଇଗଲିନ। ଆଉ ବର୍ଷାରେ ଚାଲି ବି ନି ହେବାର ୟାର, ପାଏନ୍ ମାନେ ଛିଟକୁଛେ ପୁରା, ପାଏନ୍ ଆସୁଛେ ପୁରା, ଖେତ ଖୋଲା ପୁରା ଭରି ଗଲାନ। ଆଉ ସେମାନେ ଫିଲହାଲ ଆଗେ ଆଗେ ପଲେଇ ଗଲେନ, ମୁଇଁ ପଛେ ପଛେ ଅଛେ। ଆଉ ଖେତ ମାନେ ଦେଖି ପାରୁଥିବ କେନ୍ତା ପୁରା ପାଏନ୍ ପାଏନ୍ ହେଇଗଲାନ ଯେ ସବୁଆଡ଼େ। ଯଦି କାଣା ଚାଷ ହବା, କାଣା ମାନେ ପହ୍ଲା ଜଗାବ ଏତ୍କି ପାଏନ୍ ରେ, ଏଇଟା ନି ଶୁଖବାର ତକ କାଦୋ କରିବି ନି ହୁଏ। ଆଉ ଫିଲହାଲ ସେମାନେ ଆଗେ ଆଗେ ଅଛନ୍ ୟାର, ମୁଇଁ ପଛେ ହେଇଯାଇଛେ। ବହୁତ କଡ଼ା ଜାଗା ସେନ୍ତା ଆସବାରଟା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସୁଛେ ଲାଇଫ୍ରେ, ତ ମତେ ତ ବହୁତ ଡର ଲାଗୁଛେ। ଚାଟି ଗୋଟେ ଫିଲହାଲ ଚାବି ଦେଲାନ। ଆଉ ପାୟାର ଦେଖିପାରୁଥିବ, ଏଠି ଚାଲବାରଟା ବି ମହା ରିସ୍କି ଡେଞ୍ଜର ହେ। ବାକି ମୁଇଁ ଏଇଟା ବ୍ଲଗ ବନାବାର ଚକ୍କରରେ ପଳେଇ ଆସିଛେ। ବାପରେ, ଡାଲ ଫାଲ ଇ ବାପରି ଭିଜି ଗଲି ନା ପୁରା, ମୋର ଗୋପ୍ରୋ ଭିଜି ଗଲା। ପାଏନ୍ କେନ୍ତା ଆସୁଛେ ଦେଖ, କେନ୍ ଆଣୁ ବାହାରୁଛେ ଏଇଟା। ଇ ସାଇଡ୍ ଭିତରୁ କେନ ନାଲା କରିଦେଇଛେ। ଗାଇସ୍, ପାଏନ୍ ଦେଖ କେତେ ହେଲାନ ଯେ ପୁରା ଚାଲବାର ମୁସ୍କିଲ ହେଇଯିବା। ଆଜି କେନ ଢୁଡା ଢୁଡି ଅଛେ, ମୁଇଁ ବି ନି ଜାନି। ସେ ଦାଦା ମାନେ ପଲେଇ ଗଲେ ଆଘ। ଖତରା ହେ ୟାର, କାହିଁ ଗଲେ ଦିଖବାର ନି ଯାଇକିରା। ବର୍ଷା ଯେନ୍ତା ହଉଛେ ମାନେ ଧୁକା ବି ହେନ୍ତା ହଉଛେ, ଛତା ଗୁଟେ ନେଇଯିବା। ଗାଇସ୍, ପାଏନ୍ ଦେଖ ୟାର କେନ୍ତା ଆସୁଛେ ଯେ ପୁରା ଖତରନାକ ପାଏନ୍ ଆସୁଛେ ପୁରା, ଦେଖିପାରୁଥିବ ଖେତ ଖୋଲା ପୁରା ଭରି ଯାଇଛେ ପାଏନ୍ ଥି। ଆଉ ଏଟା ଫିଲହାଲ ଏଟା ବୁଧୁ ଆଉ ଏଟା ଦାଦା ମାନେ ଦିନୁ ଏଟା ପୋଜିସନ ନେଇଯାଇଛନ୍, ତାଙ୍କର ବାଡ଼ି ଧରିଛନ୍ ଏଟା ଝୁରି ମାରବାର ଲାଗି। ତ ମୋର୍ ଲାଇଫରେ ତ ଫାର୍ଷ୍ଟ ଟାଇମ୍ ୟାର ଏକ୍ସପିରିଏନ୍ସ କେନ୍ତା ରହବା ମୁଇଁ ସେୟାର କରିବି, ମଜା ବାକି ଧୁମ୍ ଲାଗ୍ବା ଲାଗି ଲାଗୁଛେ। ଏହେ ପାଏନ୍ ବହୁତ ପାଏନ୍ ଆଉଛେ ବୋ, ଏ ବୁଧୁ ବାରେ।
ଏତି କାହିଁ ଆଉଛୁ?
ହେଁ
ଏଇଟା ଜୁଡ଼ା ଅଛି।
ମାରି ପାରବୁ ହେଲୋ ଝୁରି ନା?
ହେ ନା ଚଗୁଛ ନେଲେ ଚଗଲେ କାନ କି?
ଗାଇସ୍, ବୁଧୁ କାଣା ଧରିଛେ ଦେଖି ପାରୁଥିବ ୟାର, ବିୟର ବୋତଲ ତାଲବରଟା। ଆଉ ସବୁ ନୁ ୟାର ଇନେ ରିସ୍କି ଜିନିଷ ହଉଛେ, ମତେ ତ ବହୁତ ଡର ଲାଗୁଛେ। ଭଗବାନ କରନ୍ତା କିଛି ନି ହଉ। ଦେଖି ପାରୁଥିବ ଏଟା ଇଲେକ୍ଟ୍ରିକ ପୋଲ ଅଛେ, ବିଜଲି ଯଦି ଆସିଲା ଆଉ ଛିଡ଼ି ଛୁଡ଼ା ଗଲା ଲାଇନ୍ ନା ବୋଇଲେ ବହୁତ ରିସ୍କି ୟାର, ଏଠାନେ ପୁରା ଅନ୍ the spot ଖେଲ ଖତମ ହେଇଯିବା କେନ୍ତି।
ଏଇଠି ପଳେଇଆ, ଏଇଠି ପଳେଇଆ।
ସୋ ଗାଇସ୍, ଫିଲହାଲ ଆମେ ୟାର ଇନେ ଅଧା ଘଣ୍ଟା ହେଲାନ ମାଛ ମାରବାର ଲାଗି ଟାକିଛୁ, ବାକି ମାଛର ଦେଖା ଦର୍ଶନ ନି ନ। ବାକି ପାଏନ୍ର ଏନ୍ତା ହଉଛେ ନା, ପାଏନ୍ର ଫ୍ଲୋଟ୍ କମବାର ନି କି କିଛି ନି, ବହୁତ ବହୁତ ପାଏନ୍ ହଉଛେ, କେତନି କେତେ ପୁରା ଧୁକା ବି ଏନ୍ତା ହଉଛେ ହାବା। ବୁଧୁ ତ ପୁରା ଥରି ଗଲାନ, ଦେଖି ପାରୁଥିବ ବୁଧୁକେ ହସି ପକଉଛେ ପୁରା। ବହୁତ ଜୋର ପାଏନ୍ ୟାର, ମାଛର ତ ନାଁ ନି ଦିଶବାର ବିଲକୁଲ। କେତେ ପାଏନ୍ ହଉଛେ ଦେଖିପାରୁଥିବ ଏଇଟା ନା, କେତେ ମାନେ କେତେ ସ୍ପିଡ ପାଏନ୍ ହଉଛେ ଦେଖ। ଠିଆ ହେବ ନା ପୁରା ଉହୁଲେ ନେଇଯିବା। ତ ପୁରା ପାଏନ୍ ପାଏନ୍ ହେଇଗଲା ନା ଜାଗା ସବୁ ଖେଦିରା। ଆଉ ମାଛର ଦେଖା ଦର୍ଶନ ନିନ ୟାର, ଏନେ 15-20 ମିନିଟ୍ ହେଇଗଲାନ ଅଲରେଡ଼ି। ଦେଖୁଁ କେତେବେଳେ ଟାକବା ଲାଗ୍ବା ଯେ ମାଛ ମାରବାର।
ଆଉ ସବୁ ରେଡି ଅଛନ୍ ପିଲାମାନେ ମାଛ ମାରବାର ଲାଗି, ବାଡ଼ି ଗୋଟେ ଗୋଟେ ଧରିଛନ୍। ଆଉ ସେଠି ଆଉ ଜଣେ ବି ଆସୁଛନ୍ ଦର୍ଶକ ମାଛ ମାରବାର ଲାଗି। ମୋର ବଜରଙ୍ଗ ପୁତ୍ରା ଆଉ ବେଗ ବି ଆନିଛନ୍, ଏଟା ଜାଲ ବି ଅଛେ, ତ ମଜା ଲାଗିଯିବା ୟାର ଏଠାନେ। ବାକି ମାଛର ତାର ପଡି ଯାଇଥିଲା ନ। ପୁତ୍ରା ମାଛ ମାରବୁ ତ ନି ଜାନୁ କେ ପୁତ୍ରା ମାରି? ଆରେ ଜାନବୁ ନା। ଗାଇସ୍, କେତେ ଲୋକ ଦେଖିପାରୁଥିବ ସାମନାନେ ମାଛ ମାରବାର ଲାଗି ପୁରା ରେଡି ଅଛନ୍ ଏଟା।
2,000 years later.
Show guys, ଫିଲହାଲ ଏଟା ଆମେ ପଲଉଛୁ ଘରକେ। ମାଛ ମୁଚି ତ ନି ପାଇଲୁ, ବହୁତ ମାନେ 45 ମିନିଟ୍ ଖଣ୍ଡେ ଟାକଲୁ, ଭିଜି ଗଲୁନ ପୁରା। ଆଉ ବୁଧୁକେ ଦେଖି ପାରୁଥିବ, ପୁରା ଥରି ଗଲାନ ପୁରା। ପୁରା ଏନ୍ତା ଥଣ୍ଡା ଲାଗୁଛି ନା ୟାର, କ୍ୟା କହେମୁ, ପୁରା ଥରି ଗଲାନ ପୁରା। ମୁଇଁ ବି ପୁରା ଭିଜି ଯାଇଛେ, ମତେ ବି ଥଣ୍ଡା ଥଣ୍ଡା ଲାଗଲାନ। ତ ଫିଲହାଲ ଆମେ ଏଟା ଘର ଭାଗୁଛୁ। ଆଉ ମାଛ ମୁଚି ତ ନି ମିଲଲା ଫିଲହାଲ ଆଜକା, ଦେଖମା ଗୋଟେ କେବେ ଗୋଟେ ନେକ୍ସଟ ଟାଇମ୍। ତ ବହୁତ ଜୋର ପାଏନ୍ ଆଉଛେ ୟାର, କାଣା ହେଲେ ଯଦି ଝୁରି ମାରବେ ବାହାରବେ, ଝୁରି ବାହାରଲେ ବି ଦିଖେନି କେତନି କେତେ ପାଏନ୍ ଆଉଛେ ନା ବୁଧୁ।
ହୁଁ ନି ହେ।
ପାନି କମଲେନି ହେ। ତ ତୋତେ ପାନି କମବା ଲେଖା ଲାଗୁଛି?
ପାଣି ତ ନି କମେ, ଲେକିନ ଏখানে ମାଛ ବାହାରବେ।
ମାନେ ମାଛ ବାହାରବେ ଆଗେ ପାନି ନି କମଲେ, ମାନେ ପାନି କମବା ହେଲେ ମାଛ ବାହାରବେ କହ।
ପାଣି ନି କମେ ଏখাନ। ହଁ, ପାଣି ଟିକେ ଟିକେ କମବା ଯେ ଏখানে ପାଣି ପଶୁଛି, କେନ୍ ଆଡ଼ୁ କମବା?
ଓ ଓହୋ, ହୁଁ। ତ ଫିଲହାଲ ୟାର ପାନି କମଲେ ତ ମାଛ ନି ବାହାରତ, ତ ଆମେ ଏଟା ପଲଉଛୁ ଘରକେ। ତ ଇ ବ୍ଲଗ ଗାଇସ୍ ଇନ୍ ଏଣ୍ଡ କରୁ, ମିଲମା ଗୋଟେ ନୂଆ ବ୍ଲଗ ଥି। କମେଣ୍ଟ କରି ବତାବ କେନ୍ତା ଲାଗଲା। ବାକି ଝୁରି ତ ଦେଖାବି ବୋଲି ଭାବୁଥିଲି, ଝୁରି ଦେଖେଇ ନି ପାରିଲି। ମୁଇଁ ବି ଦେଖିବି ବୋଲି ଆଇଥିଲି ୟାର, ମୋର ଲାଇଫ୍ରେ ଏଟା ଫାର୍ଷ୍ଟ ଟାଇମ୍ ଏ ଝୁରି ମାରି, ମୁଇଁ କେବେ ନି ଆସି ଲାଇଫ୍ରେ। ବୁଧୁ ବି ଜାଣିছে ନା, ବୁଧୁ ଝୁରି ମାରି କେବେ ବି ନି ଆସେ, ମୁଇଁ ଏଇଟା ପହିଲି ବାର ଆଇଛେ, ସେଟା ବି ବ୍ଲଗ ବନାବାର ଲାଗି ଆଇଛେ।
ହଁ, ପହଲା।
ତ ଏତ୍କି ମେହନତରେ ଭିଜି ବି ଗଲି। ଆଉ ୟାର ଲାଇକ୍ ଗୋଟେ ବି କରିଦେବ, ସେୟାରଟେ ବି କରିଦେବ, ସବସ୍କ୍ରାଇବଟେ ବି କରିଦେବ, ଆଉ ମୋତେ ଫଲୋ କରିବ କୈଳାସ RC 390ରେ। Guys, see you soon in next vlog. ମିଲମା ଗୋଟେ ନୂଆ ବ୍ଲଗ ଥି, ବଢ଼ିଆ ବ୍ଲଗ ଥି। କମେଣ୍ଟ କରି ବତାओ କେନ୍ ଟାଇପ୍ର ବ୍ଲଗ ଦେଖବା ଲାଗି ଚାହୁଁଛ। ଆଉ ମସ୍ତ ଲାଗୁଛି, ଲେକିନ୍ ଭିଜବା ଲାଗି ମଜା ଲାଗୁଛେ, ବାକି ଥଣ୍ଡା ବି ଲାଗୁଛେ, ତ ଜୋର ଜୋରା ଧରିଦେଲେ ବି ଗୁପାଏ। ଗାଇସ୍, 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 ଆମେ ଏନୁ ଆସିଗଲୁ। ଏଇଟା ଫିଲହାଲ ଅଲଗା ଜାଗା ଗୋଟେ ଆସିଛୁ ଝୁରି ମାରବାର୍ ଲାଗି। ଆଉ ଝୁରି ମାରି କରି ଅଛୁ ପୁରା, ଦେଖିପାରୁଥିବ ୟାର, ବନ୍ଦ ପୁରା ଟିପ୍ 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 କଲାନ, ଭାଙ୍ଗି ଭୁଙ୍ଗା ଯିବା ଲେଖା ଲାଗଲାନ ଏଟା। ଆଉ ମୋର୍ ଖେତେ ପୁରା ଭାଙ୍ଗିଗଲେ ପୁରା ବର୍ବାଦ ହେଇଯିବା। ଦେଖିପାରୁଥିବ ପାଏନ୍ ପୁରା ଖତରନାକ ପାଏନ୍ ଆସୁଛେ, କେତନି କେତେ ପୁରା ପାଏନ୍। ଆଉ ଫିଲହାଲ ବୁଧୁ ପୁତ୍ରା ସିଆଡ଼େ ଯାଇଛେ ଖେଲାବାର୍ ଲାଗି, ମଶାରୀ ଜାଲ ସବୁ ଖେଲାବେ। ଦେଖିବ ଦୂର ଦୂର ତକ ପୁରା ପାଏନ୍ ପୁରା। ମୋର୍ ଗୋପ୍ରୋରେ ପାଏନ୍ ପଡ଼ିଗଲା ଲେନ୍ସରେ। ଆଉ ସେଠି କାକା ବି ଅଛନ୍ ସିଆଡ଼େ ମଶାରୀ ଧରିଛନ୍, ତ ଧୁମ୍ ମଜା ଲାଗ୍ବା ୟାର ଆଜକା। କିନ୍ତୁ ଭୋକ ଲାଗଲାନ, ମୁଇଁ ବ୍ରସ୍ ବି ନିଆ କରେ ଆଉ ଖାଇ ବି ନିଆ କିଛି ମାଛ ମାରବାର ଚକ୍କରରେ। ତ ଦେଖୁଁ, ଆସ ଆସ ଏଇଠି। ଏ ଓଟାରେ ଏଇଟା ତ ୟାର ଦେଖିପାରୁଥିବ କେନ୍ତା ହେଇଛି ଯେଟା ଫାଟଲା ନ ପାଏର୍ଟା, ବହୁତ ଜୋର ପାଏନ୍ ଭରି ଯାଇଛେ ଆଜ ପୁରା, ଏତେ ପାଏନ୍ ହେଇଛେ ନା, ଦେଖିପାରୁଥିବ ଏଇଟା ପୁରା ପାଏର ଲେବୁଲର ପାଏନ୍ ହେଇଯାଇଛେ ପୁରା। ଦୁଇଟା ସିଢ଼ି ଦିଶୁଛେ ଖାଲି ମାତ୍ର। ଏଟା ଟାଲେ ମୁଡ଼ାର ଟାଲରେ ପାଏନ୍ ଆସୁଛେ, ଆଉ ଏଠି ବହୁତ ଜୋର ଝୁରି ଆସୁଛନ୍। ଆମର ବୁଧୁ ପୁତ୍ରାକେ ଦେଖିପାରୁଥିବ, ଏଇଟା ଫିଲହାଲ ମଶାରୀ ଖେଳି ଦେଲା ନ ଲୁହା ରଡ ମାରି କରି। ଇନେ ବି ବହୁତ ପାଏନ୍ ଅଛେ ପୁରା, ଢୁଢା ଅଣ୍ଟେ ଏତେ ପାଏନ୍ ହେଇଯିବ ପୁରା ଏଠାନଟା। ଆଉ ଦେଖିପାରୁଥିବ ରଡ ମାରୁଛେ ଏଇଟା। ବୁଧୁ
ଓ
ଲାଗବେ ଭେଲବେ
ହଁ, 100% ଲାଗବେ।
ନା? ବୁଧୁ ତ ପୁରା ତାର 100% ଦଉଛେ ଝୁରି ଲାଗବେ କହିକରି।